ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ସକାଳୁ ଉଠି ଭାଇ ଆଉ ମୁଁ ମର୍ଣ୍ଣିଂ ୱାକ୍ ପାଇଁ ଯାଇଥିଲୁ ଟିକେ ପଡ଼ିଆକୁ। ସେଠି ଆମେ ଦୁଇଟା ଛେଳିକୁ ଦେଖିଲୁ। ସେମାନେ ବି ଆମ ସହିତ ମର୍ଣ୍ଣିଂ ୱାକ୍ କରିଥାନ୍ତି। ସାନ ଭାଇ ମର୍ଣ୍ଣିଂ ୱାକ୍ କରିବ କ'ଣ, ସେଇ ଛେଳି ଦୁଇଟାକୁ ଖାଲି ଗୋଡ଼ଉଥାଏ। ତାପରେ ଧାଇଁ ଧାଇଁ ଆସି କହିଲା, "ଦିଦି, ଦେଖିବ ଆସ, ଗାଡ଼ି ଉପରେ ଗୋଟେ ଗାଡ଼ି ଯାଉଛି।" ମୁଁ କହିଲି, ଗାଡ଼ି ଉପରେ ଗାଡ଼ି କେମିତି ଯାଉଛି? ତାହେଲେ ଦେଖିବା ଟିକେ। ଦେଖିଲେ ନା ଗାଡ଼ି ଉପରେ ଗାଡ଼ି କେମିତି ଚାଲିଛି? ତାପରେ ବାପା ମାର୍କେଟରୁ ମାଛ ନେଇ ଆସିଥିଲେ, ଦେଶୀ ମାଛ। ମୁଁ କହିଲି, "ବାପା, ଆମ ଘରୁ ଆଜି କିଏ ଆସୁଛନ୍ତି କି?" ବାପା କହିଲେ, "ହଁ, ଟିକେ ଅପେକ୍ଷା କର, ଜାଣିପାରିବୁ କିଏ ଆସୁଛନ୍ତି।"
ସାଇକେଲ ବହୁତ ଦିନ ଚଲେଇଲୁ।
ଏଇଗୁଡ଼ା କରିବୁ।
କଡ଼େ କଡ଼େ ବାଲାନ୍ସ।
ସେ ମତେ ଧରିଛି, ସେ ମତେ ଧରିକି ଓହ୍ଲେଇଲା।
କନା ପଟା ଆଇଲା। ହନୁ ଗଲା।
ଏଇ ଦିଦି, ଧଲ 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 ଦିଦି।
ଗରମ ହଉଛି।
କଣ ହେଲା? କଣ ହେଲା?
ଭାଇ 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 ଭାଇ।
ଇଏ ଚଲେଇବ ନା ପଡ଼ିଯିବ ନା। ଭାଇର।
ତ ପିଇଦେ, ପାଣି ତ ପିଇଦେ, ପାଣି ତ ପିଇଦେ।
ସୁସନା ଏଇଲୋ ଦେଖୁଛୁ ନା, ହାତ ଟେକି ମିଲୋ ବାପା ଆବିବ ନା। ହଁ, ବୁଝି ନେ ନେ ନେ।
ଚલો, let's go.
ମାମାଙ୍କର ଏଠି ରୋଷେଇ ଚାଲିଛି।
ତୁମେ ରିମାକୁ କିଛି କହୁଛ? ସେଟା ତମ ବହି ନା ରିମାର ବହି? ଚାଲ ବସ।
ଠାକୁର ଫଟୋ ଟିକେ କମ କରୁଛୁ।
ବସ ଶୀଘ୍ର ବସ। ଏଇ ବସ।
Chairman APJ Abdul Kalam was born on 15 October 1931 at Rameswaram in Tamil Nadu. His full name was Abul Fakir Jalaluddin Abdul Kalam. His father Abdul Kalam was born on 15 October.
ହଁ, ତା ମାନେ କଣ? ମାନେ କଣ? ମାନେ କଣ?
ମାନେ ଅବଦୁଲ କଲାମ ଅକ୍ଟୋବର ମାସ ଜନ୍ମଗ୍ରହଣ କରିଥିଲେ। 1931 at Rameswaram ଜନ୍ମଗ୍ରହଣ କରିଥିଲେ। His full name was Abul Fakir Jalaluddin Abdul Kalam. ତାଙ୍କର ପୁରା ନାମ ଥିଲା ଅବୁଲ ଫକୀର ଜଲାଲୁଦ୍ଦିନ ଅବଦୁଲ କଲାମ। His father Jalaluddin was a boat owner and Imam of the local mosque. ତାଙ୍କ ବାପାଙ୍କ ନାଁ ଥିଲା ଜଲାଲୁଦ୍ଦିନ। Land Holston history ନା history discipline from ଧୀରେ ପାଟି କର। Discipline from a father, ମାନେ ଡିସିପ୍ଲିନ୍, ତାଙ୍କ ବାପା ବହୁତ ଶୃଙ୍ଖଳିତ ଥିଲେ।
ଏଟା କାହା ଡ୍ରେସ୍? କାହା ଡ୍ରେସ୍ ଆଇରନ୍ ଦଉଛ? ତମ ଡ୍ରେସ୍?
ଗୋଟେ ଡିଲିଟ୍ ସେକ୍ସନ ଅଛି।
କୋଉଠି ଦେଇ କନେକ୍ସନ ଲଗେଇଛ ଦେଖି।
ସେଇଠି କାଟିଦେବ।
ଆମ ଘରକୁ ଅଙ୍କଲ ଆଉ ତାଙ୍କ ପୁଅ ଆସିଥିଲେ। ଆମେ ତା ସହିତ ବହୁତ ମଜାମସ୍ତି କଲୁ, ବହୁତ ଖେଳିଲୁ। ତାପରେ ସେମାନେ ଖିଆପିଆ କରି ଘରକୁ ପଳେଇଗଲେ। ଭାରି ମନ ଦୁଃଖ ହେଉଥାଏ, ଟିକେ ରହିଥାନ୍ତା କି, ଆମେ ତା ସହିତ ଆଉ ଟିକେ ଖେଳିଥାନ୍ତୁ। ଅଙ୍କଲ କହିଛନ୍ତି ତାକୁ ପୁଣି ନେଇକି ଆସିବେ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।